ସାରା ରାତି ଥାନା ଘେରାଉ କଲେ ଆନ୍ଦୋଳନକାରୀ। ବିଭିନ୍ନ ଦାବିରେ କୋରାପୁଟ ଲକ୍ଷ୍ମୀପୁର ଥାନା ଘେରାଉ କରିଛି କଡିଙ୍ଗାମାଳି ସୁରକ୍ଷା ମଞ୍ଚ ସଂଗଠନ। ଗତକାଲିଠାରୁ ଲକ୍ଷ୍ମୀପୁର ଥାନା ଘେରାଉ କରିଥିଲା କଡିଙ୍ଗାମାଳି ସୁରକ୍ଷା ମଞ୍ଚ ସଂଗଠନ। ଆଜି ବି ଥାନା ସମ୍ମୁଖରେ ବସି ରହିଛନ୍ତି। ରାତିରେ ଥାନା ସମ୍ମୁଖରେ ବସି ରହିବା ସହ ରୋଷେଇ କରି ଖାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଭତ୍ତା ବଣ୍ଟନରେ ଅନିୟମିତତା, ବେକାର ଯୁବକ ଯୁବତୀଙ୍କୁ କମ୍ପାନୀରେ ଚାକିରି ଏବଂ ଘରୋଇ କମ୍ପାନୀର ଏକଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ କରି ଧାରଣା ଦେଇଛନ୍ତି ଆନ୍ଦୋଳନକାରୀ। ତେବେ ଆନ୍ଦୋଳନକୁ 24 ଘଣ୍ଟା ବିତିବାକୁ ଯାଇଥିବା ବେଳେ ଏଯାଏଁ ଜିଲ୍ଲା ପ୍ରଶାସନ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଦାବି ପୂରଣ ପାଇଁ ଥାନା ସମ୍ମୁଖରେ ରାତି କାଟିଛନ୍ତି ଆନ୍ଦୋଳନକାରୀ, ପ୍ରଶାସନ ଆଲୋଚନା ପାଇଁ ଆସିଲାଣି କି?
ଦେଖନ୍ତୁ ପୂଜା, ଦୁର୍ଭାଗ୍ୟର ବିଷୟ ଯାହାକି ଲୋକଙ୍କ ସମସ୍ୟାକୁ ନେଇ ସେମାନେ କାଲି ଦିନ ତମାମ, ଯାହାକି ସୂଚନା ଆସି ପହଞ୍ଚି ଦିନ 11ଟାରୁ ସେମାନେ ତାଙ୍କର ଦାବି ଉପସ୍ଥାପନ ପାଇଁ, ଦାବିର ସମାଧାନ କରିବା ପାଇଁ ବୋଲି ସେମାନେ ଲୋକେ, ଶତାଧିକ ଲୋକେ ଲକ୍ଷ୍ମୀପୁର ଥାନା ଅଞ୍ଚଳରେ ଯୋଉ କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ଅଛି, ସେମାନେ ଶତାଧିକ ମହିଳା ପୁରୁଷ ଥାନାକୁ ଯାଇଥିଲେ, ଥାନାରେ ଆଲୋଚନା କରିବା ପାଇଁ ଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ନା ପୋଲିସ ପ୍ରଶାସନ ନା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସେମାନଙ୍କୁ ଆଶ୍ୱସ୍ତି ଦେଇନାହାନ୍ତି। ଯଦ୍ୱାରା କି ଯାହା ସେମାନଙ୍କ ଅଭିଯୋଗ ରହିଛି କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଯୋଉଟା କି ସେ ଅଞ୍ଚଳରେ ଯୋଉ ଯେହେତୁ ଖଣି ଖନନ ଚାଲିଛି, ତ ସେଠି ଯୋଉ ବିସ୍ଥାପିତ ମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ କ୍ଷତିପୂରଣ ଦାବି କରିବା ସହ ବେକାର ଯୁବକ ଯୁବତୀ ଯୋଉମାନେ ଅଛନ୍ତି ସେଠାରେ ଚାକିରି ଦେବା ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେ ଘରୋଇ କମ୍ପାନୀର ଏକଛତ୍ରବାଦ ଏସବୁ ଅଭିଯୋଗ କରି ସେମାନେ ଥାନା ଘେରାଉ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେହି ବି ଏପର୍ଯ୍ୟନ୍ତ ସେମାନଙ୍କୁ ଭେଟିନାହାନ୍ତି। ଆପଣ ଭିଜୁଆଲରେ ବି ଦେଖନ୍ତୁ ଯେପରି ଭାବେ କି ସେଠାରେ ରୋଷେଇ କରି ରାତି ତମାମ ପୁରୁଷ ମହିଳା ଖାଇକିରି ଅଛନ୍ତି, ଏପର୍ଯ୍ୟନ୍ତ କେହି ବି ସେମାନଙ୍କୁ ଭେଟି ନାହାନ୍ତି କି ସେମାନେ ଆଲୋଚନା କରନ୍ତି। ଏଇଠୁ ସ୍ପଷ୍ଟ ଭାବେ ଜଣା ପଡୁଛି ଲୋକଙ୍କୁ ମାନେ କିପରି ଭାବେ, ଯେହେତୁ ଲୋକ ଏବେ ବି ଜିଦ୍ ଧରିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ଦାବି ସମାଧାନ ନ ହବ ସେମାନେ ଆହୁରି ଆନ୍ଦୋଳନରେ ବସି ରହିବେ। ଆପଣ ଭିଜୁଆଲରେ ଦେଖନ୍ତୁ ଥାନା ସମ୍ମୁଖରେ କୋଉ ରହିଛି ଚିତ୍ର।
ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି ଗୌରୀଶଙ୍କର ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ କ'ଣ କହୁଛନ୍ତି, କାହିଁକି ଆଲୋଚନା ପାଇଁ ଆସୁନାହାନ୍ତି?
ଯେହେତୁ ସେମାନେ ଥାନା ସମ୍ମୁଖରେ ପାଖାପାଖି ଗତକାଲି ରାତି ଆମେ ଯୋଗାଯୋଗ କରିଥିଲୁ, ଅଶ୍ୱିନୀ ନାୟକ ଯିଏ ଅଛନ୍ତି ଲକ୍ଷ୍ମୀପୁର SDPO, ତାଙ୍କ ସହିତ ଆଲୋଚନା କଲାବେଳେ ସେ ସମସ୍ୟା କଥା କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଲୋକ କେତେବେଳେ ସେଠୁ ବାହାରିଗଲେ ସେମାନେ ସେ ବି କିଛି କହିପାରୁନାହାନ୍ତି। ଯେହେତୁ ସେମାନେ ଯୋଉ ଦାବି ଅଛି ସେଟା ଆମ ହାତରେ ତ କିଛି, ଥାନା ସମ୍ମୁଖରେ ସେମାନେ ବସି ରହିଛନ୍ତି, ସେମାନେ ବୁଝେଇଲେ ବି ସେମାନେ ବୁଝୁନାହାନ୍ତି ବୋଲି କହିବା କଥା ସେ କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ପାଖାପାଖି 20ରୁ 22 ଘଣ୍ଟା ହେଇଗଲାଣି, ନା ସ୍ଥାନୀୟ ପ୍ରଶାସନ ମଧ୍ୟ ଯେହେତୁ ସେଠି
ନିହାତି ଆନ୍ଦୋଳନକାରୀ ରାତି କାଟିଛନ୍ତି ଏବଂ ଆନ୍ଦୋଳନ ସ୍ଥଳରେ ହିଁ ରାନ୍ଧି ଖାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆଲୋଚନା ପାଇଁ କେହି ପହଞ୍ଚି ନାହାନ୍ତି। ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ।